ରାସ୍ତା ଉପରେ ଚାଲୁଛେ ଡ୍ରେନେଜ୍ ପାଏନ୍, ଗନ୍ଧି ଯାଉଛେ ବଲାଙ୍ଗିର ଜିଲା ବଙ୍ଗୋମୁଣ୍ଡାର୍ ଆମ୍ବେଦକର ଛକ୍। ଯାନାଆନା କରି ନାଇଁ ପାରବାର୍ ଲୁକେ, ସମାଧାନ୍ ନାଇଁ ହେଲେ ଆଗକେ ଆନ୍ଦୋଲନର ଚେତାବନୀ ଦେଇଛନ୍ ଲୁକେ। ଦେଖୁନ୍ ଏ ରିପୋର୍ଟ। ରାସ୍ତା ଉପରେ ଚାଲୁଛେ ଡ୍ରେନେଜ୍ ପାଏନ୍, ଗନ୍ଧି ଯାଉଛେ ପୁରା ପରିବେଶ। ଯାନାଆନା କରି ନାଇଁ ପାରବାର୍ ଲୁକେ, ସମାଧାନ୍ ନାଇଁ ହେଲେ ଆନ୍ଦୋଲନ ଚେତାବନୀ। କୁହାଯାଏସି ପରିବେଶ ସୁରକ୍ଷା ଜୀବନ ରକ୍ଷା, ହେଲେ ବଲାଙ୍ଗିର ଜିଲା ବଙ୍ଗୋମୁଣ୍ଡାର୍ ଆମ୍ବେଦକର ଛକେ ଦେଖବାକେ ମିଲିଛେ ଏଟାର ଉଲ୍ଟା ଦୁରୁଷ। ଘାଇ ନଜର ପକଉନ୍ ଗୋପାଳପୁର ରାୟପୁର 59 ନମ୍ବରର ଇ ରାସ୍ତା ଉପରେ ଡ୍ରେନେଜ୍ ପାଏନ୍ ଥି ଭର୍ତ୍ତି। ରାସ୍ତା ଉପରେ ନାଲା ପାଏନ୍ ଜମବା ଲାଗିର୍ ପୁରା ପରିବେଶ ଗନ୍ଧୁଥିବାର ବେଲେ ଲୁକେ ଭିଲ୍ ଜାନା ଆନା କରି ନାଇଁ ପାରବାର୍। ଲୋକଙ୍କର ଅଭିଯୋଗ ହିସାବେ ବହୁତ ଦାବି ପରେ ଡ୍ରେନେଜ୍ ପାଏନ୍ ନିଷ୍କାସନ ଲାଗି କଲଭର୍ଟ ବନଲା, ହେଲେ କିଛି ମାସ ଯାଇଛେ କି ନି ଫେର୍ ଡ୍ରେନ୍ ପାଏନ୍ ରାସ୍ତା ଉପରେ ଚାଲୁଛେ। ଯେନ୍ଥି ଲାଗି ଦୁକାନୀମାନେ ଅଧିକା କ୍ଷତି ସହୁଛନ୍। ଦୁକାନ ଭିତରକେ ଗ୍ରାହକମାନେ ଯିବାର୍କେ ପସନ୍ଦ ନାଇଁ କରୁଥିବାର ବେଲେ କେନ୍ସି ବଡ଼ ଗାଡ଼ି କି ଜୋରରେ ଗଲେ ମଇଲା ପାଏନ୍ ଛିଟକେ ପଡୁଥିବାର ଅଭିଯୋଗ ହେଉଛି।
ସମସ୍ୟା ତ ଦେଖୁନ୍ ଆଜ୍ଞା, କୀଟ ପତଙ୍ଗ ହେଇକରି ବ୍ୟାଙ୍କ୍ ବସିକରି ସାପ ବି ଜମା ହେଇକରି ଯାଉଛେ ଦିନକୁ ଦିନ। ଆରୁ ଏଇଟା ଯଥାଶୀଘ୍ର ସଫା କରି କରି ତାର ନାଲିରେ ପେନ୍ ଯିବାର କଥା, ରୋଡ଼ ଉପରେ ଯାଉଛେ। ଗାଡ଼ି ମଟର ବି ଆକ୍ସିଡେଣ୍ଟ ହେଇଯାଉଛେ। କୀଟ ପତଙ୍ଗ ହେଇକରି ଦୁର୍ଗନ୍ଧ ବି ହଉଛେ, ନାନା ପ୍ରକାର ରୋଗ ଜୀବାଣୁ ଆସୁଛେ ଆର୍ ଆବର୍ଜନା ଗଦା ହଉଛେ ରାସ୍ତା ଉପରେ।
ଡ୍ରେନ୍ଟା ଭଲ୍ ଅଛେ, ଡ୍ରେନ୍ ପେକ୍ ହେଇକରି ପୁଲିଆ ଚୋକ୍ ହେଇକରି ପାଣି ନେଇ ଯିବାର୍ ସାର୍, ମେନ୍ ସମସ୍ୟା ସେଟା। ପ୍ରଶାସନକେ ଅତି ଶୀଘ୍ର ଏଥି ସମାଧାନ କରବାକେ ଆମେ କହେମା ଆଜ୍ଞା, ନି ରାସ୍ତା ରୋକ କରବାର୍, ଆମର ଶନିବାର ଦିନ ରାସ୍ତା ରୋକ କରବା, ଏଇଟା ଆମେ ସବୁ ଦୁକାନ ବାଲା ଆମେ କଥା ହେଇଛୁ ସାର୍।
ଇ ରାସ୍ତା ଦେଇ ଫି ଦିନ ନେତା ଅଫିସର ଯାଉଛନ୍, ହେଲେ କାହାରିର ନଜର ଉପରେ ନାଇଁ ପଡ଼ବାର୍। ସମସ୍ୟା ବାବଦେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଅଭିଯୋଗ ଭିଲ୍ କରାଯାଇଛି। ରାସ୍ତା ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନର ଚେତାବନୀ ଦେଇଛନ୍ ଲୋକମାନେ। ସିଆଡ଼େ ଇ ଦିଗେ ନଜର ଦିଆଯିବା କହିଛନ୍ ଟିଟଲାଗଡ଼ ସବ୍ କଲେକ୍ଟର ରେହାନ ଖତ୍ରୀ।
ଦେଖିଛନ୍ ସେ ପାଣି ଦୁର୍ଗନ୍ଧ ରହି ନି ହେବା, ଆଶ୍ଚର୍ଯ୍ୟର କଥା, କିନ୍ତୁ ସେନେ ବାଧ୍ୟ ହେଇକରି ଲୋକ ରହୁଛନ୍। ଆଉ ଇତାର ଭୁଲର ଲାଗି ଆଜି ଆମେ ଜନସାଧାରଣ ତାର ସଜାଟା ପାଉଛୁଁ। ହେ ପ୍ରଶାସନକେ କହୁଛୁ ତୁରନ୍ତ ତାର ସମାଧାନ କରୁ, ପାଣି ନିଷ୍କାସନ କେନ୍ତି କରି ହେବା ସେ ବ୍ୟବସ୍ଥା କରୁ, ନହେଲେ ଆମେ ବାଧ୍ୟ ହେମୁ ରୋଡ଼ ରାସ୍ତା ଅଟକାବାର ଲାଗି।
ସେ ଇନଫର୍ମେସନ୍ ଆସିଲେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେତିକି ତାଙ୍କର ଯେଉଁ କୋଅର୍ଡିନେସନ୍ ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ। ମଝି ମଝିରେ ଯଦି କିଛି ସ୍ପେସିଫିକ୍ ଜିନିଷଟା ଆପଣଙ୍କ ନୋଟିସ୍ରେ ଅଛି, ଆମକୁ ଜଣାଇଲେ ଆପଣ ଇମିଡ଼ିଏଟଲି ଯେଉଁ ଏଜେନ୍ସି ସେଥିରେ କାମ କରୁଛି ତାଙ୍କୁ ନୋଟିସ୍ରେ ନେଇକି ଆସିବୁ।
କେଭେ ପ୍ରଶାସନ ଇ ଦିଗେ ନଜର ଦେଇ ଡ୍ରେନେଜ ବ୍ୟବସ୍ଥାକେ ସୁଧରାବା ସେଟାକେ ଟାକିଛନ୍ ଲୋକମାନେ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।